ଜମିବାଡ଼ି ବିବାଦକୁ ନେଇକି ପୋଲିସ କେମିତି ନାକେଦମ ହେଇଛି ସେ ଖବର ସାମ୍ନାକୁ ଆସିଛି। କାଦୁଅ ବିଲରେ ପଶି ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ ଅଧିକାରୀ। ବିଲ ଭିତରେ କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା କୋଚିଳା ଏବଂ ବଜରପୁର ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆଉ 2 କିଲୋମିଟର ଚାଷ ଜମିରେ ପାଣି କାଦୁଅରେ ଚାଲି ଚାଲି ସ୍ଥିତି ନିୟନ୍ତ୍ରଣ କରିଛି ପୋଲିସ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପାଟକୁରାରୁ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା କୋଚିଳା ବଜରପୁର ଗାଁର ଦୁଇ ଗୋଷ୍ଠୀ କେମିତି ମୁହାଁମୁହିଁ ହୋଇଛନ୍ତି ତାର ଚିତ୍ର। ଜମିବାଡ଼ି ବିବାଦକୁ ନେଇକି ଇଏ ଘଟଣା ଘଟିଛି ଆଉ ପୋଲିସ ନାକେଦମ ହେଇଛି। ପାଣି କାଦୁଅରେ ପଶିକି ବିଲ ହିଡ଼ରେ କେମିତି ପୋଲିସ ବାବୁ ଯାଉଛନ୍ତି, ପ୍ୟାଣ୍ଟକୁ ପାଖାପାଖି ଅଧା ଟେକିଛନ୍ତି, ଏସବୁ ଭିତରେ ପାଣି ଭିତରେ ପଶି ଠେଙ୍ଗା ଧରିକି ଯିବାକୁ ପଡ଼ିଛି, କାହିଁକି ନା ଦୁଇ ଗୋଷ୍ଠୀ ସେଠି ମୁହାଁମୁହିଁ ହୋଇଛନ୍ତି ବିଲ ଭିତରେ। ପରିସ୍ଥିତି ଅଣାୟତ୍ତ ହେଲା, ପୋଲିସ ଆସିକି ସେଠି ପହଞ୍ଚିଲା। ପ୍ରଦୀପ ସ୍ୱାଇଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଦୀପ, ବିଲ ମଝିରେ ଗଣ୍ଡଗୋଳ ହେଲା, ପୋଲିସ ଆସିକି ପହଞ୍ଚିଛି, ଲମ୍ବା ବାଟ କାଳେ ଚାଲିଛି, କ'ଣ ଏମିତି ଘଟଣା ଘଟିଲା?
ଦେଖନ୍ତୁ ଅବିନାଶ, ଏପରି ଏକ ଘଟଣା ଘଟିଛି ଆମର ମହାକାଳପଡ଼ା ଥାନା ଅନ୍ତର୍ଗତ କୋଚିଳା ଆଉ ବଜରପୁର ଗ୍ରାମରେ। ଏ ଯୋଉ ଜମିବାଡ଼ିକୁ ନେଇ ଦୀର୍ଘ ଦିନ ହେବ ଦୁଇ ଗାଁ ମଧ୍ୟ ବିବାଦ ରହିଥିଲା ଏବଂ ଏ ବିବାଦ ତୀବ୍ର ରୂପ ଧାରଣ କରିଥିଲା। ଆଜି ଗୋଟିଏ ଗୋଷ୍ଠୀ ଯୋଉ ବିବାଦୀୟ ଜମି ଉପରେ ଯୋଉ ସେଠି ଧାନ ତଳି ରହୁଥିଲେ ଏବଂ ଅନ୍ୟ ଗୋଷ୍ଠୀ ଯିଏ ଖବର ପାଇଲା ପରେ ପୁରା ଶତାଧିକ ମହିଳା ଏବଂ ପୁରୁଷ ସେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ତାଙ୍କୁ ଅଟକେଇଥିଲେ ଯେ ତମେ ଏଠି ଧାନ ରୋଇପାରିବ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା ଏବଂ ଯୋଉ ଘଟଣା ବିଷୟରେ ଯେତେବେଳେ ମହାକାଳପଡ଼ା ପୋଲିସକୁ ସୂଚନା ମିଳିଥିଲା ଏବଂ ପୋଲିସ ଫୋର୍ସ ସେଟା ନେଇ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ଯେହେତୁ ବିଲ ଭିତରେ ପ୍ରାୟ 2 କିଲୋମିଟର ଭିତରେ ବିଲ ଭିତରେ ସେ ଜମିଟି ଥିଲା ଏବଂ ଆଉ କିଛି ଉପାୟ ନଥିଲା, ପୋଲିସ ଶେଷରେ ରାସ୍ତା ଉପରେ ଚପଲ ଓହ୍ଲେଇଥିଲେ ଏବଂ ପ୍ୟାଣ୍ଟ ଟେକିଥିଲେ ଏବଂ ବହୁତ କଷ୍ଟରେ କାଦୁଅରେ ଚାଲି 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 ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଭୟ ଗୋଷ୍ଠୀକୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଉଭୟ ଗୋଷ୍ଠୀ ଶାନ୍ତ ପଡ଼ିଲା ପରେ ପୋଲିସ ଉଭୟ ଗୋଷ୍ଠୀ ବର୍ତ୍ତମାନ ଥାନାକୁ ଡକେଇଛନ୍ତି ଏବଂ ଉଭୟ ମଧ୍ୟରେ ଆଲୋଚନା ଜାରି ରହିଛି।
ପ୍ରଦୀପ, କାହିଁକି ତଳି ରୋଇବାକୁ ନେଇକି କାହିଁକି ଗଣ୍ଡଗୋଳ ହେଲା? କ'ଣ ଜମି ଆଉ କାହାର ନା ଏମିତି କ'ଣ ହେଇଛି?
ଦେଖନ୍ତୁ ଅବିନାଶ, ସେ ଯୋଉ ଜମି ଅଛି ଏଟା ସରକାରୀ ଜମି ଏବଂ ଦୀର୍ଘ ଦିନ ହେବ ପ୍ରାୟ 50ରୁ 60 ବର୍ଷ ହେବ ତା ବାପା ଅମଳରୁ ସେମାନେ ଜବରଦଖଲ କରି ଚଳି ଆସୁଛନ୍ତି। ଏହାକୁ ନେଇ ବିବାଦ ସୃଷ୍ଟି ହେଇଛି ଏବଂ ଏହି ବିବାଦ ଯେତେବେଳେ ତୀବ୍ର ରୂପ ଧାରଣ କରିଛି, ଜମି ତଳି ଯେତେବେଳେ ଅନ୍ୟ ଗୋଷ୍ଠୀ ରହିଛନ୍ତି ତାହାକୁ ନେଇ ବିବାଦ ସୃଷ୍ଟି ହେଇଛି ଏବଂ ଏପରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଅବିନାଶ।
ପ୍ରଦୀପ, ଅନେକ ଅନେକ ଧନ୍ୟବାଦ। ଯେଉଁ ଚିତ୍ର ଆପଣ ଦେଖାଉଥିଲେ ରୋଚକ ଚିତ୍ର ବୋଲି କୁହାଯାଇପାରେ, ଯେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି ବିଲ ମଝିରେ, ସରକାରୀ ଜମି ଥିଲା, ସେଥିରେ କାହିଁକି ଜଣେ ତାର ଅଧିକାର ସତ୍ତ୍ୱ ଜାହିର କରୁଛି ଆଉ ସେ ଭିତରେ ପାଟିତୁଣ୍ଡ ଗଣ୍ଡଗୋଳ, କିନ୍ତୁ ପୋଲିସ ଇଏ ପାଣି ଭିତରେ ପଶିକି ବିଲ କାଦୁଅ ପଚପଚରେ ପଶିକି ସେ ପୋଲିସ ଯାଇଛି ଘଟଣାସ୍ଥଳକୁ ଆଉ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଛି, ଉଭୟ ପକ୍ଷଙ୍କୁ ବୁଝାସୁଝା କରିଛି। ଏ ଚିତ୍ର ସାମ୍ନାକୁ ଆସୁଥିଲା ମହାକାଳପଡ଼ା ଥାନା କୋଚିଳା ବଜରପୁରରୁ।